ମଣ୍ଡି ଅବ୍ୟବସ୍ଥାକୁ ନେଇ ଆଜି ବିଜେପି ଦଳ ଏବଂ ଚାଷୀ ସଂଗଠନ ମିଳିତ ଭାବରେ 2 ଘଣ୍ଟିଆ ଚକାଜାମ୍ ଆନ୍ଦୋଳନ କରିଥିଲେ। ଜିଲ୍ଲା ସଭାପତି ସୁମନ ପ୍ରଧାନଙ୍କ ନେତୃତ୍ୱରେ ଜୟପୁର ଆମ୍ବାଗୁଡ଼ା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ ବିଜେପି କର୍ମୀ।
ଆଜି ବିଜେପି ତରଫରୁ ଯେଉଁ ଧାରଣା କରାଯାଇଥିଲା, କ'ଣ ଥିଲା ବିଷୟବସ୍ତୁ ଆଉ କ'ଣ ଯୋଗାଣ ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିଲା?
ଦେଖନ୍ତୁ, ବାରମ୍ବାର ଚାଷୀ ଯେଉଁ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ, ଦଲାଲ ସକ୍ରିୟ ଥିବା ଯୋଗୁଁ ଚାଷୀ ତାର ଉତ୍ପାଦକୁ ମଣ୍ଡିରେ ବିକ୍ରି କରିପାରୁନାହିଁ। ତ ଏ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାସ୍ତା ରୋକ କରିଥିଲା, ରାଜରାସ୍ତାକୁ ଅବରୋଧ କରିଥିଲା। ପରେ ସିଏସ୍ଓ ମହାଶୟ, ଯୋଗାଣ ଅଧିକାରୀ ଏଠି ଆସିକି ଆମ ସହିତ ଆଲୋଚନା କରିଥିଲେ ଏବଂ ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବାକୁ ଆମମାନଙ୍କୁ ଅନୁରୋଧ କରିଥିଲେ ଏବଂ ଭବିଷ୍ୟତରେ କାଲି ପରଦିନ 2 ଦିନ ଭିତରେ ସେ ଜିନିଷକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଚାଷୀମାନଙ୍କର ଧାନ କେମିତି ଉଠିବ ସେ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବେ।
ପ୍ରତିଶ୍ରୁତି ପାଳନ ନହେଲେ ବିଜେପି ଆଗକୁ
ନିଶ୍ଚିତ ଭାବରେ କାଲିଠୁ ଯଦି ଆମେ ଆନ୍ଦୋଳନାତ୍ମକ ରୂପ ନେଇଛି ପାର୍ଟି, ପ୍ରତିଶ୍ରୁତି ଯଦି ପାଳନ ନହେଲା, ସେ ଯଦି ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆଉ ଥରେ ଏମିତି ହରତାଳ କରିବୁ।
ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାରୁ ଉଠିନଥିଲେ ବିଜେପି କର୍ମୀମାନେ। ସେମାନଙ୍କର ଦାବି, ଚଳିତ ବର୍ଷ ମଣ୍ଡିରେ ଟୋକନ ଅନୁସାରେ ଚାଷୀଙ୍କର ଧାନ ଉଠାଯାଇ ନାହିଁ। ଟୋକନର ଅବଧି ସରିଗଲା, ଟାର୍ଗେଟ ମଧ୍ୟ ପୂରଣ ହୋଇଗଲା, ହେଲେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ନ ଉଠିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି।
ବର୍ତ୍ତମାନ ମଣ୍ଡି ସରିଗଲା ଗତକାଲି ଠାରୁ, ଏପର୍ଯ୍ୟନ୍ତ ଚାଷୀଙ୍କୁ ଧାନ କିଣାଯାଇପାରିନି। ଅନେକ ପଞ୍ଜୀକୃତ ଚାଷୀଙ୍କ ଧାନ ରହିଯାଇଛି, ଯେଉଁଟାକି ରାଜ୍ୟ ବିଜେପି ପକ୍ଷରୁ ଆଜି 2 ଦିନ ଯେଉଁ ସିଏସ୍ ଅଫିସ୍ ଏବଂ ମଣ୍ଡିରେ ଧାରଣା ଦିଆଯାଇଛି, କ'ଣ କହିବେ ସାର୍?
ସେଥିପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ତାଙ୍କର ଆହ୍ୱାନ ରାସ୍ତା କରୁଛୁ ଏବଂ ଆସନ୍ତାକାଲି ମଧ୍ୟ ପ୍ରତ୍ୟେକ ଜିଲ୍ଲା ସିଏସ୍ଓଙ୍କ ଅଫିସରେ ମଧ୍ୟ ଧାରଣା ଦେବାର ବ୍ୟବସ୍ଥା ହେଉଛି। ଆମର କହିବା କଥା ହେଉଛି, ଚାଷୀମାନଙ୍କର ଧାନ ମଣ୍ଡିରେ ଥାଇକି ମଧ୍ୟ ଯଦି ସରକାର ନ ଉଠାଇବେ, ତାହେଲେ ଚାଷୀମାନଙ୍କର ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ତ ସେଥିପାଇଁ ଆମେ ଚାଷୀମାନଙ୍କର ଧାନ ଯେଉଁ ରହିଯାଇଛି, ତାକୁ ଯଦି ତାଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେଇଥିଲେ ବି ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଚାଷୀମାନଙ୍କର ଯେଉଁ ମଣ୍ଡିରେ ରଖାଯାଇଛି, ସେ ଧାନଟାକୁ ଯଥାଶୀଘ୍ର କିଣନ୍ତୁ। ଯଦି ଏହା ନ କରିବେ, ନିଶ୍ଚିତ ଦଳ ତରଫରୁ ଆଗାମୀ ଦିନରେ ମଧ୍ୟ ଏ କୃଷକ ଆନ୍ଦୋଳନ ଜୋରଦାର ହେବ। ଏଥିପାଇଁ କୃଷକମାନଙ୍କ ହିତ ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର କୋରାପୁଟ ଜିଲ୍ଲାରେ ଯାହା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଧାନ ମଣ୍ଡି ରହିଛି, ତାକୁ ଯଥାଶୀଘ୍ର ଉଠାଇବା ବ୍ୟବସ୍ଥା କରନ୍ତୁ।
ଘଟଣାସ୍ଥଳରେ ପୋଲିସ ପ୍ରଶାସନ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପହଞ୍ଚିବା ପରେ ଚାଷୀ ଏବଂ ବିଜେପି କର୍ମୀ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।